ହେ ଗାଇସ୍, ସ୍ୱାଗତ କରୁଛି ଆମର ଏକ ନୂଆ ବ୍ଲଗ୍କୁ। ତ ଆଜି ମୁଁ ପୁରା ରେଡ଼ି ରେଡ଼ି ହେଇ ବାହାରି ପଡ଼ିଛି। କେଉଁଠି ଯିବା ଆଜି? ଆଜି ଆମେ ଯାଉଛୁ ଆମ ଗାଁ। ତ ଚାଲନ୍ତୁ, କାହିଁକିନା ଆଜି ସେମିତି କିଛି ପ୍ଲାନିଂ ନଥିଲା, ତ ହଠାତ୍ ବାହାରିଲୁ। ଟିକେ କାମ ପଡ଼ିଲା ଗାଁରେ, ତ କ'ଣ କାମ ଅଛି ଗାଁ ଯାଇ ଦେଖେଇବି। ତ ଚାଲନ୍ତୁ, ଏବେ ଆମେ ସବୁ ପୁରା ବ୍ୟାଗ୍ ପ୍ୟାକ୍ କରିସାରିଲୁଣି, ଏବେ ବାହାରିକି ଯିବା। ଏଇଟା ତାର ବ୍ୟାଗ୍ ପ୍ୟାକ୍ କରିଦେଇ ଥୋଇ ଦେଇଛି ଏଠି। ହଁ, ହଡ଼ିଆ ହେଇ ଏଇଟା ଦେଖ, ହରିଆ ଡଙ୍ଗା ସବୁ ଜାଣିଥିବେ ତ ଆଉ। ତ ଏଠି ତା ବ୍ୟାଗ୍ ପ୍ୟାକ୍ ହେଇଯାଇଛି, ସେପଟରେ ମୋ ବ୍ୟାଗ୍, ଏପଟରେ ସବୁ ରେଡ଼ି ରେଡ଼ି ହେଇଯାଇଛି, ସେପଟେ କମଳ ପଡ଼ିଛି। ତ ଚାଲ ଏବେ ବାହାରିକି ଯିବା, କାରଣ ଟ୍ରେନ୍ ଟାଇମ୍ ବି ହେଇଗଲାଣି। ଟ୍ରେନ୍ ଟାଇମ୍ ଅଛି କେତେ? 2:30, 2:30 ଟ୍ରେନ୍ ଅଛି। ତ ଆମେ ଆଗରୁ ଟିକେ ବାହାରି ଯିବାକୁ ପଡ଼ିବ। ଦେଇ ବି ସେପଟେ କ'ଣ ବନଉଛି, କାହିଁକିନା ଟ୍ରେନ୍ରେ ମୋତେ ଖାଇବାକୁ କିଛି ଭଲ ଲାଗେନା। ଚାଲ ସେଠି କ'ଣ ସେ ବନଉ ଦେଖିବା, କାହିଁକିନା ଦେଇ ଏପଟରେ ରେଡ଼ି କରୁଛି କ'ଣ ନେଇ ପଳେଇବା। ଘର ଖାଇବା ନେଇ ଟ୍ରେନ୍ରେ ଖାଇଲା ଆକ୍ଚୁଆଲି ଠିକ୍ ହେଲା। ଏପଟରେ ଆଳୁ ଟମାଟୋ ବନେଇ ଦେଇଛି, ସେପଟେ ରୁଟି ବନେଇ ଦେଉଛି, ତାପରେ ନେଇକି ଆମେ ବାହାରିବା। ଯାଉଛି, ଟାଟା। ତୁ ଯିବୁ କି? ଯିବୁ?
ଗାଁକୁ ଯିବ ବା, ଆଉ କଣ କରିବ ସେ? ଗାଁକୁ ଯିବ ନା ତୋ ପାଇଁ ନା କଣ କହୁଛୁ ଏ?
ଆଉ ଗାଁକୁ ଯିବୁ ତମେ ନା କଣ?
ଯିବ ନା ସେ ତା ବାପା ବୋଉ ପାଖକୁ ଯିବ ନା?
ଆରେ କି କଥା?
ସିଏ କହୁଛୁ ସିଏ ମାମୁଁ ଗାଁକୁ ଯିବ ନା, ମୋ ପାଖରେ ରହିବ କି କଥା କହିନି?
ଓ, ତୁ ଯିବୁ କି? ତୁ ଯିବୁ କହୁନୁ?
ସିଏ କହୁଛି।
ହଉ, ମୁଁ ଯିବି ନା, ହଉ ମୁଁ ଯିବି ନା, ହଉ ଯିବି ନା, ପଳେଇବା। ଆଉ କାନ୍ଦ କାନ୍ଦ ଆସୁ, ଆଉ ଯିବି ନା ଲୋ ମୁଁ। ହଉ ଯିବି ନା, ଆସା ଆସୁନ, ଯିବି ନା ମୁଁ କହିନି ବାବୁ କଣ ଏଇଠି କହିଦେନି ମୁଁ ଯିବି ନା ଲୋ, ରହ, କାନ୍ଦ ବନ୍ଦ କର, ଯିବି। ଆରେ ଯିବି ନା ମନା କଲି, ପୁଣି କ'ଣ ଯିବି ନା ମନା କଲି, ପୁଣି ଜବରଦସ୍ତ କାନ୍ଦୁଛୁ କ'ଣ? ତୁ କ'ଣ କହୁଛୁ କ'ଣ? ମାନେ ମୁଁ ଯିବି ନା ଗାଁକୁ? ତ ଯିବି ନା ଗାଁକୁ? ଗାଁକୁ ଯିବି ନା ମୁଁ? କ'ଣ କରିବି ପୁଣି? ରହିବି ଏଇଠି ରହିବି? ହେଁ, ଇଏ ତାର କାନ୍ଦୁଛି, ଗାଁକୁ ଯିବା କଥା କହିଲା କାନ୍ଦୁଛି। ମୁଁ ଯିବି ହେଲା, ପଳେଇ ଆସିବି ପୁଣି ଅଳ୍ପ ଦିନରେ ହେଲା, ବୁଝିପାରୁଛୁ ନା? ହଉ ଚାଲ, ହଉ କାନ୍ଦ ନା, ଯା ଘରକୁ ଯା, ପରେ ଆଇସ୍କ୍ରିମ୍ ହେଲା, ତୁ ଯା ଘରକୁ ଯା, ମୁଁ ଯାଉଛି, ଟାଟା। ହେଲା, ସଇଲା ହେଲା।
କଣ ହେଲା? କଣ ହେଲା? ହେଇ ମାମୁଁ, ମାମୁଁ।
ମିଛୁଟାରେ ମଜା କରୁଛି, ଜାଣିପାରୁନି।
ମାମୁଁ ତତେ ଆଇସ୍କ୍ରିମ ଦବ, ରହ, ଯିବ ନା।
ତୁ ମଜା କରୁଛୁ ସେ ଜାଣିପାରୁନୁ ନା?
ଯିବ କୁଆଡେ? ସେ ସାଇଟିକି ଯିବ ନା ଆଉ?
ସାଇଟିକି ଯିବି ନା ମୁଁ କାମ କରିବାକୁ।
କରିବାକୁ ଯିବ ନା ସାଇଟିକି?
ପୁଣି ସନ୍ଧ୍ୟାବେଳେ ଯାଇ ଆସିବି।
ସନ୍ଧ୍ୟାବେଳକୁ ଆସିବ ହେଲା।
ବୁଝିପାରୁଛୁ ତ? ବୁଝିପାରୁଛୁ?
ସନ୍ଧ୍ୟାବେଳେ ଆଇସ୍କ୍ରିମ ନେଇକି ଆସିବୁ।
ହଉ, ସନ୍ଧ୍ୟାବେଳେ ଯାଇ ଆସିବୁ ହେଲା ହେଲା। ତ ଏବେ ଆମେ ପୁରା ଖାଇ ପିଇ ରେଡ଼ି ହେଇଗଲୁ। ତ ଏବେ ସବୁ ଠିକ୍ଠାକ୍, ଟାଇମ୍ ବି ହେଇଗଲାଣି। ତ ଏବେ ଓଲା ବୁକ୍ କରି ବାହାରିକି ଯିବା ଚାଲ ଷ୍ଟେସନ୍, କାରଣ ଏମିତିରେ ବି ଆଗରୁ ଯାଇକି ଅଧଘଣ୍ଟା ଆଗରୁ ଠିଆ ହେବା ଠିକ୍ ମୋ ହିସାବରେ। 1:30 ପ୍ଲସ୍ ହେଲାଣି। ତ ଚାଲ ଏବେ ବାହାରି ପଳେଇବା, ତାପରେ ଷ୍ଟେସନକୁ ଚାଲ ଯିବା, ବାହାରିବା। ବ୍ୟାଗ୍ ଫ୍ୟାଗ୍ ସବୁ ତ ରେଡ଼ି। ଆଉ ବ୍ୟାଗ୍ ଫ୍ୟାଗ୍ ବାହାରି ପଳେଇ ଆସିଲା। ଇଏଟା ଦେଖୁଛ, ଇଏଟା ଗାଁକୁ ଯିବ ମାନେ ଖୁସି ପୁରା ଅଲଗା ପ୍ରକାର।
ଆଜି ମଜା କେମିତି?
ହାଁ? ଜୋତା ଫୋତା ପିନ୍ଧି ତା ବ୍ୟାଗ୍ ସେପଟେ ରେଡ଼ି, ସବୁ ରେଡ଼ି ହେଇଗଲା। ଆଉ ଓଲା ବି ବୁକ୍ କରିଦେଲି। ତ ଏବେ ବାହାରିକି ଯିବା। କୋଉଟା କୋଉ ଚେନ୍ ଏଇଟା? ହଁ, ଓକେ। ତ ଚାଲ, ଏବେ ଓଲା ବି ପଳେଇ ଆସିଲା, I think confirm ହେଇଗଲା ବୁକ୍।
ଏଇନା ତ ଟିଫିନ।
ଚାଲ ବାହାରି ଯିବା। ଟିଫିନ୍ ଯଦି ଖାଇବା ପ୍ୟାକ୍ କରିଦେଲା, ସେ ଟିଫିନ୍ ତାଙ୍କ ବ୍ୟାଗ୍ ପକେଇଦେ। ଚାଲ ବାହାରିକି ଷ୍ଟେସନ୍ ଯିବା।
ଚାଲ ଚାଲ।
ଯାଉଛି ହେଲା।
ଟାଟା କହ ମାମୁଁ।
ଯାଉଛି।
ମାମୁଁ ଯାଉଛି ହରିଆକୁ ଛାଡ଼ିବାକୁ।
କାନ୍ଦୁଛୁ କ'ଣ? ଯାଉଛି ହେଲା, ଅଟୋ ଆସିଲା, ଅଟୋ ଆସିବ, ଅଟୋ।
ଏଇ ବ୍ୟାଗ ପକା ଆଉ।
ଯାଉଛ, ଯ ଯାଉଛି।
ଚାର୍ଜର ଆଇଫୋନ ଚାର୍ଜର ନେଇଛୁ?
ଆଇଫୋନ ଅଛି। ଏ ତା ଛାଡ଼ି ଦେଖ, ମୁଁ ବ୍ଲୁଟୁଥ୍ ଫ୍ଲୁ ସବୁ ନେଇ ତ ସବୁ କିଛି। ଆଉ ଥରେ ମନେ ପକେଇ ଆଉ ଛାଡ଼ି ଯଦି।
ଚାର୍ଜର ଖାଲି ଆଉ।
ହଉ, ଠିକ ଅଛି। ଆସି ଷ୍ଟେସନରେ ପହଞ୍ଚିଗଲୁ ଆମେ। ଏଇ ପଛରେ ସେ ତିନି ଜଣ ଦୁଇ ଜଣ ଚାଲିଛନ୍ତି, ଖାଲି ଟ୍ରେନ୍ ଅପେକ୍ଷା। ଟ୍ରେନ୍ ଆସିଲା ପରେ ତାପରେ ବସିବା। ଟ୍ରେନ୍ ଏବେ ଛାଡ଼ିଲା, କାହିଁକିନା ଟ୍ରେନ୍ରେ ବସି ପଡ଼ିଲୁ। ଏବେ ସବୁ ଆମେ ବ୍ୟାଗ୍ ଫ୍ୟାଗ୍ ରଖିଦେଇକି ସବୁ ତ ରେଡ଼ି। ଏବେ ଚାଲ ଚାଲିବା, ଦେଖିବା କ'ଣ ହେଉଛି ଜର୍ଣ୍ଣିଟା। କ'ଣ ହଡ଼ି ଗାଁକୁ ଯାଉଛି ଆଜି ଆଉ। ହଁ, ଆସି ଷ୍ଟେସନରେ ପହଞ୍ଚିଗଲୁ। ତ ଚାଲ ବାହାରି ପଳେଇବା, ଭିଡ଼ ପ୍ରବଳ ଏଠି। ଚାଲ ଏବେ ବାହାରି ବାହାରି ପଳେଇବା, କାହିଁକିନା ଆଉ ଅପସନ୍ ନାହିଁ କିଛି। ବାହାରେ ବାଟ ଦେଖିବାକୁ ପଡ଼ିବ କିଛି। ଯୋଉ ଏଠି ଫାଙ୍କା ଅଛି, ପ୍ରବଳ ଭିଡ଼ କରିକି ପୁରା ସବୁ ସାମାନ ପତ୍ର ଲୋଡ଼ କରିଦେଲୁ, ବାହାରି ପଳେଇବା, କାହିଁକିନା ଏତେ ଭିଡ଼ ସାରା ଥିଲା ବି ଆସ୍ତେ ଆସ୍ତେ ବ୍ୟାଗ୍, ଏତେ ସାରା ବ୍ୟାଗ୍ ନା, ଆଣିବାକୁ ଏତେ ସାରା ବ୍ୟାଗ୍ ଅସୁବିଧା ହେଉଥିଲା। ତ ସେଥିପାଇଁ ଏକାଥରେ ଆସି ଓଲା ବୁକ୍ କରିଦେଲୁ। ଏବେ ଆଉ ତ ଘରକୁ ଯାଇ ହେବନି ନା, ଏବେ ଆମ ସାଙ୍ଗ ରୁମ୍କୁ ଯିବା। ତ ଚାଲ, ସେ ଲୋକେସନ୍ କରିକି ବୁକ୍ କରିଦେଲେ ଏବେ ତାଙ୍କ ରୁମ୍କୁ ଯାଇ ତାପରେ କହୁଛି। ଆଉ କିଛି ବାଟ ନାହିଁ, ସେଇଠି ଯିବାକୁ ପଡ଼ିବ, କାହିଁକିନା ଏତେ ଦୂରରୁ ଆଉ ବସ୍ ହିଁ ମିଳିବ ନା ଆମକୁ ଯିବା ପାଇଁ। ଏମିତି 400 କିଲୋମିଟର ହେଲାଣି।
ଚାଲ, ଆଜି ରାତିରେ ଏଇଠି ରହିଯିବା, କାଲି ସକାଳେ ବାହାରିକି ଯିବା। ଚାଲ ଏବେ, ସରି, ତ ଏବେ ଆସି ମୁଁ ତା ରୁମ୍ରେ ପହଞ୍ଚିଗଲି। ତ ଏଠି ତ ଏବେ ବର୍ତ୍ତମାନ ପାଇଁ ଆମେ ସବୁ ଜିନିଷପତ୍ର ଏଠି ରଖିଦେଲୁ, ଠିକ୍ ଅଛି। ତ ଚାଲ, ଆଗେ ମୁଁ ଏବେ ୱାସରୁମ୍ ଫ୍ରେଶ୍ ହେଇ ପଳେଇ ଆସି, କାହିଁକିନା ବହୁତ ଜୋରେ କୁହନି, ମାନେ ଭିତରେ ଜାଣିପାରୁନଥିବ ସବୁ, ବହୁତ ଜୋରେ ଟଏଲେଟ୍ ଆସିଲାଣି ମୋତେ। ତ ଚାଲ ଆସେ, ତାକୁ ଏବେ ଅପେକ୍ଷା କରୁଛୁ। ସିଏ ଆସିନି ଏପର୍ଯ୍ୟନ୍ତ, ହେଲେ ମୁଁ ଲକ୍ କରୁଛି ତା ରୁମ୍ରେ ଆସି। ତ ସିଏ ଆସେ, ତାପରେ ଦେଖାଉଛି। ତ ହେଇ ସେଟା ଆମେ ପଳେଇ ଆସିଲା ଏବେ। ଯାହା ହଉ, ତୁ କଣ କହ?
ବଢିଆ।
ମାନେ ଏତେ ସମୟ ହେଲା ଏଟା ତୋ ରୁମ୍ରେ ଆସି ଚୋରି କରିଦେଲୁ ଆମେ।
କଣ ଚୋରି କଲ?
ଏଁ?
କଣ ଚୋରି କଲ?
ସବୁ କିଛି ଚୋରି ଚୋରି କରିଦେଇଛୁ ଆଉ।
କଣ ଚୋରି?
ଯାହା ହଉ, ଦେଖ, ଭକ୍ତ ପିଲା, ନମସ୍କାର ଦେଖିଲି, ଏତିକି ଅଛି ତୋର ସଂସ୍କାର, ବୁଝିପାରୁଛୁ ତ? ହେଇ ଯାହା ହଉ, ଠାକୁରଙ୍କୁ ଏଇଠି ବହୁତ ସୁନ୍ଦର ଭାବରେ ସଜେଇ ରଖିଛି। ଆଉ ଏଠି ତିରୁପତି ନେଇକି ଆସିଲୁ ନା? ଯା। ହଉ, ଏବେ କରିବା ଖାଇବାକୁ କଣ ଦବୁ? ଆରେ ଭୋକ ଲାଗିଲା, କିଛି ଖାଇନି ମୁଁ। ହଉ ଚାଲ, ଆମେ ଏବେ ଖାଇଦେଇ କଣଟା ଆସିବା, କାହିଁକିନା ଭୋକ ଲାଗୁଛି ବହୁତ ଜୋରେ। ଥାଉ ଥାଉ, ଚାଲ ଆମେ ଆସିବା, ଚାଲ। ଏଇ ବ୍ୟାଗ୍ ସାଇଜ୍ କରିଦେ, ତୁ ଫ୍ରେଶ୍ ହେଇଯା, ଆମେ ଆସ ହେଲା। ଚାଲ। ହ୍ୟାଣ୍ଡସମ୍ଟା ଏମିତି ନାଚି ଯାଉଛି କଣ ଆରେ? ହେଁ ଅନା ଟିକେ ଆଡ଼େ।
ଆରେ ମୁଁ ଫେସ୍ ରିଭିଲ୍ କର ନା।
ଫେସ୍ ରିଭିଲ୍।
100K reveal କରିବ।
ତ ଏବେ ଆମେ ପଳେଇ ଆସିଲୁ ଏଇଠି ରୋଲ୍ ଦୋକାନକୁ। ଚିକେନ୍ ରୋଲ୍ କେତେଟା
ଚିକେନ ରୋଲ?
ଦବ କିଏ?
ଦୀପକ ଠିକାଦାର ଲୋକ ନା, ଆମେ ତ ଭାଇ ଲେବର, ଆମର କଣ ଠିକାଦାର ଲୋକ ଭାଇ।
ତୋ ରୁମକୁ ମୁଁ ଆଇଥିଲି ଭାଇ।
ହଁ, ଆସିଲେ ବି ଠିକାଦାର, ଆମେ ଠିକାଦାର ଭାଇ।
ହେଲେ ଆରେ କଣ, ତୁ ଗୋଟେ ଗେଷ୍ଟ, ମୁଁ ତୋର ଗୋଟେ।
ଗେଷ୍ଟ କି ଗେଷ୍ଟ? ଯା ଗେଷ୍ଟ କଣ?
ଆରେ ଇଏ କି ରେ ଭାଇ, ଜବରଦସ୍ତ କଥା।
ଗୋଟେ ଭାଇ ରୁମ୍ ଗେଷ୍ଟ, ଗେଷ୍ଟ ବାସନ ଧୋଇବା ଅଛି।
ମତେ ତା ରୁମ୍ ରୋଷେଇ କରାଇ, ଇଏ ତ ଅଲଗା କଥା।
ଇଏ ହଉଛି ଗେଷ୍ଟ।
ଛାଡ଼, ଏବେ ରୋଲ୍ ଖାଇଦବା, କାରଣ ଭୋକ ଲାଗିଲାଣି ବହୁତ
ରୋଲ ଦବ। ଆଉ ପୁଣି ଆଜି ଜଷ୍ଟ ପୁଣି ପାଇଲି ତା ବାର୍ଥଡେ କାଲି, ଆଉ ତାକୁ ହାପି ବର୍ଥଡେ କରିଦବ। ଆଉ କଣ ତା ନା ବାର୍ଥଡେ ପାଇଁ ସିଏ ଦବ ଗୋଟେ ନା।
ସେ କଣ, ମୁଁ ସେ ବୁଝିପାରୁନି ତା ମାନେ।
समझदार को इशारा काफी है।
ଆଚ୍ଛା, ଠିକ୍ ଅଛି, ଚାଲ ଖାଇଦବା, ଭୋକ ଲାଗିଲାଣି ତ ଭାରି ବହୁତ ଜୋରେ। ତା ପାଇଁ ଦେଖିବା ଗଲାବେଳକୁ ନେଇଯିବା, ପୁଣି ଦୋକାନକୁ ଯିବା ଇଏ, କାହିଁକିନା କାମିଆ ପିଲାଟା ନା। ଯା ସାବାସ୍।
କର୍ମ ହିଁ ଭଗବାନ।
ଓ ମାଇ ଗଡ୍। ପଳେଇ ଆସିଲି, ପାର୍ସଲ ନେଇ ଆସିଲି, କାହିଁକିନା ରୋଷେଇ କରିବା ଅବସ୍ଥାରେ ଆଉ କେହି ନାହାନ୍ତି। ପାର୍ସଲ ଆମର ପଳେଇ ଆସିଛି। ଆଉ ଇଏଟା ଏପଟେ ସଫାସଫେଇ କରୁଛି ଖାଇବାକୁ ଦବ ବୋଲି। ଏପଟେ ଥାଳି ଫାଳି ଧୋଇ ରେଡ଼ି କଲାଣି, ତାପରେ ଆମେ ଖାଇବା ଆମେ। ହଁ, ସରି ଖାଇଛି ଭାଇ, ସରି। ଆରେ।
ଆପଣ ଏଇଭଳିଆ ଅବସ୍ଥାରେ ମୁଁ ଦେଖୁଛି।
ଆଚ୍ଛା, ଏଇ ତା କିଚେନ୍ ରୁମ୍ ଏଇଭଳିଆ। ଯାହା ହଉ, କିନ୍ତୁ ରୋଷେଇ କରି ଦେଇପାରିଲାନି ଖାଇବାକୁ, ଆଉ ପାର୍ସଲ
ଆରେ ସେ କହିଲା ମୁଁ କିଣିଦେବି ଖାଇବା ପାଇଁ, ମୁଁ କଣ କରିବି?
ଆଚ୍ଛା, ନା, ମୁଁ କହିଲି ଏତେ କଷ୍ଟ ଦେବାକୁ ଚାହୁଁନି, ବୁଝିଲ?
ଆରେ ମୁଁ କହିଲି ତୁ ବନେଇବୁ ଯଦି କହ।
ତୁ
ସେ କହିଲା ନା ମୁଁ ବନେଇ ପାରିବିନି, ମୁଁ କିଣିକି ଖାଇବି।
ହଉ, ପଳେଇ ଚାଲ, ଖାଇକି ଖାଇବା ଆଗେ ବାଢ଼ି ଦେବା।
ମୁଁ ଖାଇବି।
ନେ, ଖୋଲିଦେ, ହରିବ ଖାଇଦେ। ତ ସେ ଖାଇକି ଆସିଲା ଟ୍ରେନରେ, ଏଇଠି ଆଉ କିଛି ଖାଇନି, ଏଇଠି ଖାଇଦେବା ବସିକି। ଆଉ ଆରେ ଯିବା ପାଣି ନିକା, ଚାଲ ଖାଇବା।
ଦେଖିଲେ ଭଲ ଲାଗିବ।
ଖୋଲୁ ଖୋଲ। ହଁ, ଆରେ ଭଲ ଲାଗିବ। ଆରେ ଦେଶୀ ଖାଇବା ବା, ବଜ୍ର ଥୋଇବୁ, ଏକାଥରେ ସବୁ ରଖିବୁ। ଆଡ଼ୁ ଆଡ଼ୁ ପଛ ଜାଗା ହଉନି। ଖୋଲିଦେ, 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 ଖୋଲ ଖୋଲ। ଚାଲ, ଜଲ୍ଦି ଜଲ୍ଦି ଖାଇଦେବା, ଶୋଇପଡ଼ିବା। କାଲି ପୁଣି ଜଲ୍ଦି ଜଲ୍ଦି ଯାଇକି ଘରକୁ ଯିବାର ଅଛି।
ନା ନା, ଆଉ ଗୋଟେ ଜାଗା ଯିବାର ଅଛି, ତାକୁ କହିବୁ ନା।
ହଉ, ଦେଖିବା, ଅଛି ଟାଇମ୍ ହେଲେ ତାହେଲେ ଯିବା। ସକାଳୁ ଉଠି ଯିବାକୁ ପଡ଼ିବ ନା ଆମକୁ। ସକାଳୁ ନିଦ ଭାଙ୍ଗିବାର ଥିବ ଲାଗୁଛି।
ଭାଙ୍ଗିଆ।
ହେଁ।
ଭାଙ୍ଗିଆ।
କାହିଁକିନା ମୁଁ କାଲି ରାତିରେ ଟୋଟାଲ ଶୋଇନି, ଏତେ ଯୋଉ ଥଣ୍ଡା ଲାଗୁଥିଲା।
ସ୍ଲିପର
ବୁଝିପାରୁନି, ମାନେ କିଛି ଆଣିନି ଘୁରେଇ ହେବା ପାଇଁ କିଛି ଆଣିନି।
କାଇଁ ଯାଇଛୁ?
ଭୟା କଲା ହେଁ?
ଏବେ ସବୁ କେମିତି କହ? ଏବେ ସବୁ କେମିତି କହ?
କମଳ ଖୋଲିଆ। ଓ ହେଇ କମଳ ଦେଖୁଛୁ ତ, ବିମଲ ଦିଟା ବଡ ବଡ କମଳ।
ସେଇଟା କମଳ ଘୋରେଇଲୁ ନା?
ଆରେ କାଢିବାକୁ ଟ୍ରେନ ଅସୁବିଧା ହେଲା ସେଥିପାଇଁ।
ସ୍ଲିପର କଣ ଅସୁବିଧା হবে?
ଆରେ କାଢିବାକୁ କଥା ଲୋକ ନା।
ଆମେ ଜେନେରାଲ ଘୋରେଇ।
ହଉ ଚାଲ, ହେଇ ବାହାରିଥିଲା ବାସ୍ ଏଇ ଭେଜ
ଭାଇ କଣ ଗୋଟେ ସୁଇଟର ଘୋରେଇ ହେଇଗଲି ମୁଁ ଯାଇଛି।
ମୁଁ ବସି କାଲି ହଇରାଣ ଶୋଇଛି, କୁହନି କୁହନି। ତୁ ଚାଲ ଖାଇବା ଆଗେ। ଆରେ ମୁଁ ଆସିଛି ପୁରା ଗେଷ୍ଟ ବାରେ ମୁଁ ତୋର ଆରେ।
ଆଙ୍କର ଏଇଟା ଚିଡ଼ା ଲାଗିବ, ଗୋଲମରିଚ ସବୁଥିରେ ପକେଇ ଚିଡ଼ା ଲାଗେ।
ଛାଡ଼, ଯାହା ବି କଲୁ କାଢ଼ିଦେ ଆକର କରିନେ। ତ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା। ଏ ଭେଜ ବିରିୟାନୀ ଆମେ ନେଇକି ଆସିଛୁ ଖାଇବା ପାଇଁ ଆଜି, କାହିଁକି ସେ ମନା କଲା ଆଇଁଷ ଖାଇବାନି ସେଥିପାଇଁ। ଆଉ ଖୋଲିଦେ ସବୁ ପୁରା ତାତେ। ଚାଲ, ଜଲ୍ଦି ଜଲ୍ଦି ଖାଇଦେବା।
ହରିଆ।
ଭାଇ, thank you, thank you ଭାଇ। ଆରେ ନା, ୱାନ୍ ସେକେଣ୍ଡ ବ୍ରୋ।
Thank you କହ। Happy birthday to Happy birthday to Happy birthday to you, happy birthday dear ଭଡୁଆ।
କହିକି ଆଣିଛୁ ଭାଇ ତୁ, ଛାଡ଼ ଯା, କଣ କହିବ ତମେ। ମାନେ ମୁଁ ଜାଣିନି, ମୁଁ ଶୋଇଛି। Thank you ଭାଇ, thank you, ବହୁତ ବହୁତ ଧନ୍ୟବାଦ। ଚେଷ୍ଟା କରିବି।
ତୋ ପାଇଁ ଏତିକି ତ କରିପାରିବି ନା। Happy birthday to you, happy birthday to you. ସେତିକି ବେଶୀ କରିଦେ। ଏଇଟା ତୁ ଏକା, ତୁ ଏକା ନା, ଆଗେ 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 ଫାଷ୍ଟ ଆଗେ ତୁ।
ମୋବାଇଲ ଛାଡ଼, ଆଗେ ମୁଁ କେବେ କହିସାରେ କହୁଛି।
ବାର୍ଥଡେ ତୋର, ଆଗେ ତୁ।
ଆଇ ଦେଖ।
ଆରେ ଆଗେ ତୁ ଖାଇବୁ।
Thank you, thank you, thank you.
ବଢ଼ିଆ କେକ୍ ଭଲ ଅଛି ନା ଖାଇବେ। ବିଭୁ, ଆସୁନ, କେକ୍ ଖାଇଦେବ, ଆସୁନ।
Thank you, thank you.
ଆସ ଏଇଟା।
ଆସ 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 ଆସ।
ହଗୁରା କଣ ଲାଗେ?
ହଡ଼ିଆ।
ହରିଆ ହିରୋ।
ହିରୋ।
Hero, hero.
Hero ଉଠିଲା ଅବସ୍ଥା ନାହିଁ।
ହିରୋ।
ଭାଇନା ନା, ଭାଇନା।
ରାତିରେ ଖାଇବିନି, ଅଳ୍ପ
ଅଳ୍ପ ଟିକେ ଖାଇଦିଅ।
ମୁଁ ଖାଇବିନି।
ଆରେ ୟାର।
Happy
ଆରେ ଭାଇ, ଭାଇ ରେ।
ଜୟ ଶ୍ରୀରାମ।
ଭାଇ ଭାଇ, ବର୍ବାଦ କରିଦେଲୁ। ଶୋଇଆରେ ଶୋଇଆରେ, ପାଗଳା ପାଗଳା, ଶୋଇଆରେ।
ଗାଇସ୍, ବର୍ଥଡେ ବୟର ହାଲତ। ମୋର ବର୍ଥଡେ ଥୋଡ଼ି।
ବର୍ଥଡେ ନ ହଉ, ତୋର ବର୍ଥଡେ।
ଆରେ ନା, ରହ ରହ ଭାଇ, ରହ।
ତୋର ବର୍ଥଡେ ନ ହଉ, ବର୍ଥଡେ ନ, ତୋର କଣ ଅବସ୍ଥା ଖରାପ କରିଦେଲୁ ମୋର।
ମ୍ୟାଡ଼ାମ କଲ୍ ଆଇଲା, ମ୍ୟାଡ଼ାମ କଲ୍ ଆଇଲା।
ବନ୍ଦ କର ଭିଡ଼ିଓ।